ଚାଲୁନୁ ଟିକେ ବୁଲାବୁଲି ଟିକେ କରିବା ଚାଲେ।
ରୁହ ରୁହ ଦାଦା।
ହଁ।
ଘଣ୍ଟା ଖଣ୍ଡେ ପାଠ ପଢିଦିଏ।
ଆଚ୍ଛା।
ମୋ ବାପା ଯେମିତିଆ ଟିଙ୍ଗା।
ହଁ, ବା, ସେ ଗେଜେ ଗେଜେ ଲୋକଟା ପୁରା।
ମୁଁ ପଢିଦିଏ, ଯିବା ଆଉ।
ହଁ, ହଉ। ପଢିଲୁ ଜଲ୍ଦି।
କବାଟ ଦେଇଦିଏ।
ହଁ, ଦିଦି, କବାଟ ଦେଇଦେ। ପବନା କାହାର କିରେ ଏଇଟା?
ତମେ ଭିଡୁନ।
ଏଟା ଛିଣ୍ଡି ଯାଇଛି, ଭିଡ଼ିବି କଣ? ଚୋପାରେ ଭିଡ଼ିବି?
ଛିଣ୍ଡୁ ଛିଣ୍ଡୁ।
ଏ ହେଇ, ଏ ଛିଣ୍ଡି ଯାଇଛି ଟୋଟାଲ।
ହଁ, ଏଇ ପାଠ ପଢା ହଉଛି ଆଉ।
ହେଇ ତ ବାପା ଆଇଲେଣି।
ତୁ ଘରଟା ଧର୍ମଶାଳା ଭାବୁଛୁ ନା? ତ ମନେ ମନେ ଯାହା ହଉଛି ସେ ପାଠ ନ ପଢିକି ଏଠି ବସିକି ଗୋଟେ ବ୍ୟାଡମିଣ୍ଟନ ଖେଳ ଖେଳୁଛୁ ବସିକି।
କାହିଁ ଗୋଟେ ସବୁବେଳେ ପିଲା ଉପରେ ବିରକ୍ତି ହଉଛ?
ବାପା, ମନେ ରଖିଥାଅ, ତମେ ସୀମା ବାହାରକୁ ପଳଉଛ ସେଇ ହିସାବରେ କଥାବାର୍ତ୍ତା କରିବ।
ଶଳା, ମତେ ତୁ ସୀମା ଦେଖଉଛୁ? ହାଁ, ତୁ କଣ ଭାବୁଛୁ? ମୁଁ ତୋ ବାପା ନା ତୋ ସାଙ୍ଗ ବେ?
ଦାଦା, ବାପା ଯୋଉ ଏମିତି କେରେ କେରେ ହେଉନାହାନ୍ତି, ଗୋଟାଏ କଥା କହିବି, ପୁରା ପାଟି ବନ୍ଦ ହେଇଯିବ।
ହଁ। କାଇଁ ମ?
ଦେଖିବ।
ହଉ, କଣ ଦେଖିବା କଥା ଦେଖେଇଲୁ ମତେ ଦେଖିବା।
ଶୁଣୁନ, ରାତି 12ଟାରେ ଯୋଉ ରୋଜି ପାସରେ କୁତୁ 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 ହେଇ ଯୋଉ ଗପୁଛ, ସେଟା ମାକୁ କହିବି। ବାପା ଆଜ୍ଞା, କୁଆଡେ ଯାଉଛ? ଶୁଣୁ ଟିକେ, ଏଇଠିକି ଆସ, ଏଇଠିକି ଆସ।
କଣ ହେଇଛି ପୁଣି? କଣ ଆଉ ତୋର କଣ ହେଲା? ଆଉ କଣ ମାଗିବା କଥା ମାଗୁନୁ?
କଣ ହଁ, ଜମା ମନା କରିବ।
ମୁଁ ମନା କରିଛି ତୋ କଥା? କଣ ହେଇଛି?
ସ୍କୁଲ ବେଳେ ସାଇକେଲ ଖଣ୍ଡେ ମାଗିଲି, ଶଳା ସାଇକେଲ ଦବାର ନାହିଁ। ଚାଲି ଚାଲି ଗଲି, ମୋ ବାଟା ଚପଲ ଘୁରି ହେଇଗଲା।
ଓହୋ, ସେତେବେଳେ ପଇସା ପତ୍ର ନଥିଲା, ଘର ପରିସ୍ଥିତି ଖରାପ ଥିଲା।
ଆଉ ସେମିତି ଗଲା, ତାପରେ କଲେଜ ଗଲି, ସେତିକି ବେଳେ ବି ସାଇକେଲ ମାଗିଲି, ସାଇକେଲ ଦେଲନି। 5 ଟଙ୍କା ଲେଖା ଦେଇ ବସରେ ଗଲି ସବୁଦିନ।
ହଉ, ତାହେଲେ ଏବେ ତୋର କଣ ଦରକାର ମତେ କହୁନୁ।
ମାଗିବି ତ?
ହଁ, ମାଗିଲେ ମୁଁ ଦେଇଦେବି, କଣ ଅଛି?
ବାପା, ମତେ ସେଇ ରୋଜି ଭାଉଜ ନମ୍ବରଟା ଦଉନ।
ଶଳା, ବୋପାକୁ ଦଲାରି ଭାବୁଛୁ ନା? ଶଳା, କିଛି ନ କହି ନ କହି ବେଶୀ କଥା କହୁଛି।
ଶଳା, ଏ ଘରେ କାହିଁ ଜନ୍ମ ହେଲି କି ଜାଣି, ଶଳା ସକାଳୁ ଉଠିଲେ ମାଡ଼, ପଳେଇ ଯାଉଛି ଘର ଛାଡି।